ମୌଳିକ ସମସ୍ୟା ଭିତରେ ଅଞ୍ଚଳବାସୀ। ନା ଅଛି ବିଜୁଳି, ନା ଅଛି ଶୌଚାଳୟ। ବଢ଼ି ଚାଲିଛି ଦୁର୍ଘଟଣା, ବଢ଼ୁଛି ଅଘଟଣ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖୋଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣପୁର ପଞ୍ଚାୟତର କଥା। ଜନଗହଳିପୂର୍ଣ୍ଣ କେଶପୁର ଛକ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳିଛି। ଉକ୍ତ ଛକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ହେଉ ବା ରେଲୱେ ଷ୍ଟେସନ, ପ୍ରତିଟି ପ୍ରମୁଖ ସ୍ଥାନକୁ ସଂଯୋଗ କରୁଥିବା ରାସ୍ତାରେ ବିଜୁଳି ବ୍ୟବସ୍ଥା ନାହିଁ। ତା ସାଙ୍ଗକୁ ସ୍ୱଚ୍ଛତାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଦୀର୍ଘ 20 ବର୍ଷ ତଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ନିର୍ମିତ ହୋଇଥିବା ଶୌଚାଳୟ, ଯାହାକି ଆଜି ପରିତ୍ୟକ୍ତ ଅବସ୍ଥାରେ। ମାତ୍ର ଏକ ବର୍ଷରୁ 2 ବର୍ଷ କାର୍ଯ୍ୟକ୍ଷମ ହେବା ପରେ 18 ବର୍ଷ ହେଲା ଶୌଚାଳୟରେ ଝୁଲୁଛି ତାଲା। ସ୍ୱଚ୍ଛତାକୁ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଓ ଅଭିଯାନ କରିଥିଲେ ମଧ୍ୟ 18 ବର୍ଷ ଧରି ବନ୍ଦ ପଡ଼ିଥିବା ଶୌଚାଳୟ ପ୍ରତି କାହାର ନଜର ନାହିଁ। ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀମାନେ ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଠି ଗୋଟିଏ ଶୌଚାଳୟ ରହିବା ହେତୁ ଆମର ଯେଉଁ ପୂର୍ବ ସରକାର ହେଉ କି ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଲେ ସେମିତି ଏ ଶୌଚାଳୟ ଉପରେ କାହାର ନଜର ପଡ଼ୁନି। ଆମେ ଲିଖିତ ଆକାରରେ ଦେଲା ପରେ ସେମିତି ଆମେ ଯାଇକିରି ଆକ୍ସନ୍ କରିକି ଯାଇକି ଅଫିସରେ କହିଲା ପରେ ସେମିତି ସରପଞ୍ଚ ପଞ୍ଚାୟତରେ ସେମିତି ଜଣେଇଲା ପରେ ସେମିତି ଆ ଉପରେ କିଛି ପଦକ୍ଷେପ କିଏ ନେଉନାହାନ୍ତି। ନ ନେଲା ପରେ ଲୋକ ବହୁତ ହଇରାଣ ହେଉଛନ୍ତି। ଶୌଚାଳୟକୁ ପରିଷ୍କାର ସୁବିଧା ନାହିଁ, ଲେଡ଼ିସ୍ ଆସିଲେ ଶୌଚାଳୟ ଯିବା ସୁବିଧା ନାହିଁ କି ଲୋକ ଏଇଠି କିଏ ହଇରାଣ ସବୁବେଳେ।
ସମସ୍ୟା ଶୌଚାଳୟ ବିଷୟରେ କହିବି ଆଜ୍ଞା। ଆମର ଏପଟେ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ, ଏପଟେ କେଶପୁର ପଞ୍ଚାୟତ, ଏଟା ହେଉଛି NH 5। ଏପଟେ ଷ୍ଟେସନର ଲୋକ ଯାତାୟାତ କରୁଛନ୍ତି, ଏପଟେ ଭୁବନେଶ୍ୱର, ବ୍ରହ୍ମପୁର ଯିବା ଆସିବା କରୁଛନ୍ତି। ଶୌଚାଳୟ ଦୀର୍ଘ 20 ବର୍ଷ ହେଲା ବନ୍ଦ ହୋଇଅଛି। କୌଣସି ଆ ପରେ ପଦକ୍ଷେପ ନେଉନାହାନ୍ତି। ବହୁତ ଆମେ କମ୍ପ୍ଲେନ୍ କରିଛୁ କର୍ତ୍ତୃପକ୍ଷଙ୍କୁ, କିନ୍ତୁ କୌଣସି ଆକ୍ସନ୍ ନେଉନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେପଟେ କେଶପୁର ଛକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ 2 ବର୍ଷ ପୂର୍ବେ ଓଭରବ୍ରିଜ୍ ହେବା ସହିତ ରାସ୍ତାର ପ୍ରଶସ୍ତିକରଣ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ରାଜପଥରେ ବିଦ୍ୟୁତ୍ ସୁବିଧା ନାହିଁ, ଯାହାଫଳରେ ଅନ୍ଧାରର ସୁଯୋଗ ନେଇ ଅସାମାଜିକ ଲୋକଙ୍କ ଦୁରାତ୍ମ୍ୟ ବଢ଼ିବା ସହିତ ସାଧାରଣ ଲୋକ ଓ ବୁଲା ଗୋରୁଗାଈ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି।
ଆଜ୍ଞା, ଏଇଠି ଏବେ 2 ବର୍ଷ ହେଲା ଲାଇଟ୍ ଖୁଣ୍ଟ ଖାଲି ଯାହା ଲାଗିଛି, ୱାରିଂ ହେଇଛି, ସବୁ ହେଇଛି, ଲାଇଟ୍ ଜମା ଲଗିନି। ଏବେ 2 ବର୍ଷ ହେଲା ଏମିତି ତ ଆମେ ଦେଖି ଚାଲିଛୁ। ଏଇଠି ଲୋକ 6ଟା ହେଲେ ପୁରା ଲେଡ଼ିସ୍ ସମସ୍ତେ ଏଇଠି ବସ୍ ପାଇଁ ବୋଲି ନିର୍ଭର କରୁଛନ୍ତି। ବସ୍ ରହୁଛି, ଏଇ ଅନ୍ଧାର ସକାଶେ ବୋଲି ବହୁତ ଦୁର୍ଘଟଣା ହେଉଛି। କେତେବେଳେ ଗାଈକି ଟ୍ରକ୍ ମାଡ଼ି ଯାଉଛି ତ କେତେବେଳେ ଲୋକକୁ ବି ଟ୍ରକ୍ ମାଡ଼ି ଯାଉଛି। କେତେବେଳେ ଏଇ ଅନ୍ଧାର ପାଇଁ ବୋଲି ଚୋରି ହାରି ମଧ୍ୟରୁ ହେଉଛି। ଏମିତି ବହୁତ ସମସ୍ୟା ହେଉଛି।
ଏଇଟା ବହୁତ ଦିନ ହେଲା ଅନ୍ଧାର ହୋଇ ପଡ଼ିଛି। ବହୁତ ଆକ୍ସିଡେଣ୍ଟ ହେଉଛି, ଚୋରି ହେଉଛି, ଡକାୟତ ହେଉଛି। ହେଲେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଆର ଆକ୍ସନ୍ ନେଉନାହାନ୍ତି। କେଉଁ କଣ୍ଟ୍ରାକ୍ଟ ଆସୁଛି, ପୋଲ୍ ପୋତି ଦେଉଛି, କେଉଁ କଣ୍ଟ୍ରାକ୍ଟ ଆସୁଛି, ୱାଇର ଭିଡ଼ି ଦେଉଛି, କିନ୍ତୁ ବହୁତ ଦିନ ହେଲା ଅନ୍ଧାର ହୋଇ ପଡ଼ିଛି। ଗାଈ ଗୋରୁ ରାସ୍ତା ଉପରେ ଶୋଇଥାଉଛନ୍ତି, ସେ ଅନ୍ଧାରରେ ଟ୍ରକ୍ ମାଡ଼ି ଚାଲୁଛି, ଲୋକ ବି ଆକ୍ସିଡେଣ୍ଟ ହେଉଛି, ହେଲେ ମଧ୍ୟ କୌଣସି ଲୋକ ଶୁଣୁନାହାନ୍ତି। ଏମିତି ଅନ୍ଧାର ହୋଇ ପଡ଼ିଛି। ଏଇଟା ବସ୍ ଷ୍ଟପ୍ ଆଜ୍ଞା, ଏଇଟା ବସ୍ ରହୁଛି। ଏ ବ୍ରିଜ୍ ହେବାଠୁ ବସ୍ ଏଇଠି ରହୁଛି, ହେଲେ ମଧ୍ୟ କୌଣସି ଆକ୍ସନ୍ ନାହିଁ। ଅନ୍ଧାରରେ ଲୋକ ଥାଉଛନ୍ତି, ଡକାୟତ ହେଉଛି, ଚୋରି ହେଉଛି, ଆକ୍ସିଡେଣ୍ଟ ହେଉଛି, ନାରୀ ନିର୍ଯାତନା ବି ହେଉଛି, ହେଲେ ମଧ୍ୟ ଲୋକଙ୍କର କର୍ଣ୍ଣପାତ ହଉନି।
ତଳେ ଦିନେ ଗୋଟେ ଟ୍ରକ୍
ଏହି ଅସୁବିଧା ସବୁ ନେଇ ଜାତୀୟ ରାଜପଥ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଦେଖିବାକୁ ମିଳିଛି। ତେବେ ଖୋଲିକୋଟ ଅଞ୍ଚଳର ସର୍ବାଧିକ ଜନଗହଳି ଅଞ୍ଚଳର ଅସୁବିଧା ଦୂର କରିବା ପାଇଁ ସ୍ଥାନୀୟ ଲୋକମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଖୋଲିକୋଟରୁ ଉପେନ୍ଦ୍ର ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।